ମାନେ ଏଇ ଯେଉଁ ଭଳିଆ ଶାସନ ଚାଲିଛି ଓଡ଼ିଶାରେ, 5 ଟି ଟି ନା ଚା ମୋ ହଁ। ଏଇଟା ମୁଁ କ୍ୟାପିଟାଲ ହସ୍ପିଟାଲ ଫଳ ବାଣ୍ଟୁଥିଲି, ଦେଖେଇକି ଆସିଛି। ତ ମିଡ଼ିଆ ମାନେ ଆଣିଛନ୍ତି, ତଳେ ପଡ଼ିଛନ୍ତି ପେସେଣ୍ଟ, ସାଲାଇନ୍ ଦିଆହେଉଛି, ବ୍ଲଡ଼ ଦିଆହେଉଛି, ଡେଲିଭରି ରୋଡ଼ ଉପରେ। ଏଇନା ଫଳ ବାଣ୍ଟୁଛି, ମୁଁ ତାଙ୍କୁ କହିଛି ଆଜି ଦେଖା 5 ଟି କୁଆଡ଼େ ଗଲେ ଏଇ ରାଜଧାନୀ ଭିତରେ। ସେ ଏତେ ବାଟ କ'ଣ ଯାଉଛନ୍ତି? ଏଇଠିକି ଆସନ୍ତୁ, ତାଙ୍କ ପାଇଁ ଟିକେ ବେଡ୍ ବ୍ୟବସ୍ଥା କରନ୍ତୁ, ଟିକେ ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ। ହେଲ୍ଥ, ତମେ ହେଲ୍ଥ ପ୍ରାୟୋରିଟି ଦେଇଛ, ଆଗ ରାଜଧାନୀ ଦେଖ। ଏଠି ରାଜ୍ୟର ସବୁ ଜିଲ୍ଲାର ଲୋକ ଏଠି ଅଛନ୍ତି, ଭାରତବର୍ଷର ସବୁ ଅଞ୍ଚଳର ଲୋକ ଅଛନ୍ତି, ପୃଥିବୀର ଲୋକ ଅଛନ୍ତି, ସେମାନଙ୍କ କଥା ବୁଝ।
ସାର୍, ଆମ ପ୍ରଶ୍ନ ଥିଲା ଅଫିସର ମାନଙ୍କ ମୁହଁରେ ତୁଣ୍ଡି ବାନ୍ଧିବା।
ଇଏ ତୁଣ୍ଡି ଖାଲି ବେକାର ତୁଣ୍ଡି। ଆଉ ଯଦି ମିଡ଼ିଆ ନଥାନ୍ତେ, ଏ ରାଜ୍ୟର ବିକାଶ ହେଇପାରନ୍ତାନି, ଏ ଦେଶର ବିକାଶ ହେଇପାରନ୍ତାନି। ଆପଣମାନଙ୍କୁ ଧନ୍ୟବାଦ, ଇମିଡ଼ିଏଟ୍ ଆପଣ ଲୋକଲୋଚନକୁ ଆଣୁଛନ୍ତି ବୋଲି ଅଫିସର ମାନେ ଟାଇଟ୍ ହେଉଛନ୍ତି, କାର୍ଯ୍ୟକ୍ରମ ସଫଳ ହେଉଛି। ତାକୁ ଯଦି କଣ୍ଠରୋଧ କରିଦିଆଯିବ, ତାହେଲେ କ'ଣ ଜଣେ କେବଳ ନବୀନ ବାବୁ ସବୁ କରିବେ, ଆଉ କେହି ନାହିଁ? ଆଉ ଏ 5 ଟି, ଏ କି ଟି?
ସାର୍, ଆଉ ସାର୍, 5 ଟିରେ ଗୋଟେ କୋଶ୍ଚିନ୍।
ଟି ନା ଚା?
ଅପରାଜିତା ଷଡ଼ଙ୍ଗୀ ଆଜି କହିଛନ୍ତି ଯେ ଜଣେ 5T ସଚିବ, ଯୋଉଠି ସ୍ୱାସ୍ଥ୍ୟ ସଚିବ, ଗୃହ ସଚିବ ଠିଆ ହେଇଛନ୍ତି, ଏଟା ପ୍ରୋଟୋକଲରେ ଠିକ୍ ହଉନି, ନେତା ଆଉ ଅଫିସରଙ୍କ କିଛି ମର୍ଯ୍ୟାଦା ନାହିଁ, ଏ ଗୋଟେ ଅମର୍ଯ୍ୟାଦା। 5T ଆଗରୁ ଥିଲା, 5T ନାଁରେ ଅନ୍ୟମାନଙ୍କୁ ଅମର୍ଯ୍ୟାଦା ନ କରାଯାଉ।
ମୁଁ ଆଗରୁ କହିଛି, ମନ୍ତ୍ରୀମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଏହା ହେବା ଦ୍ୱାରା। ମନ୍ତ୍ରୀ ଯାଇକି ଭୋଟ ପ୍ରଚାର କରୁଛନ୍ତି ବିଜେପୁରରେ, ଦେଖିଲା ବେଳକୁ ମାନେ ସିଡିଏମ୍ ସସ୍ପେଣ୍ଡ ସରିଲାଣି। ମନ୍ତ୍ରୀ ଯାଇକି ଭୋଟ ଗଣିତିରେ ଅଛନ୍ତି, ସେ ସିଡିଏମ୍ ଫେରେ ଜଏନ୍ କରିସାରିଲାଣି। ଏମିତି ଗୋଟେ ପାଗଲାମି ଶାସନ କରିବା ଭଳିଆ ଉଚିତ ମୁଁ ମନେ କରୁନି। ସମସ୍ତଙ୍କର ଗୋଟେ ଆତ୍ମସମ୍ମାନ ଅଛି।
ମନ୍ତ୍ରୀ ଜାଣୁନାହାନ୍ତି ଡିସିସନ ହଉଛି ନା?
ଏତିକି ଡିସିସନ ହେଇପାରୁଛି।
ନାଇଁ, ମନ୍ତ୍ରୀ ଜାଣୁନାହାନ୍ତି ଡିସିସନ।
ନା, ଆମେ ସବୁ ମନ୍ତ୍ରୀ ସବୁ ଯାହା ହବ ଆମ ବିଭାଗ ଜରିଆରେ। ମନକୁ ସେ କେହି ସଚିବ କରିପାରିବେନି, କମିଶନ କରିପାରିବେନି, ଡାଇରେକ୍ଟର କରିପାରିବେନି।
ଏଠି ସେଇଆ ହଉଛି।
ଏ ନା, ଏଇନା ସବୁ ଅଫିସର ମାନଙ୍କ ଜରିଆରେ।